ବର୍ତ୍ତମାନ ସମୟର ବଡ଼ ସୂଚନା, କଂଗ୍ରେସ ଘେରାଉ ପୂର୍ବରୁ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିଧାନସଭାର ସମସ୍ତ ଗେଟ୍କୁ ବନ୍ଦ ରଖାଯାଇଛି। କଂଗ୍ରେସ ଘେରାଉ କରିବ ଇଏ ଚେତାବନୀ ଦେଇଛି। ସବୁ ଗେଟ୍ ଆଗରେ ବ୍ୟାପକ ମାତ୍ରାରେ ପୋଲିସର ଛାଉଣି ମଧ୍ୟ ଦେଖିବାକୁ ମିଳୁଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। କଂଗ୍ରେସ ଘେରାଉ ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ରାଜଧାନୀରେ ପାଖାପାଖି 80 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଧାନସଭାର ସମସ୍ତ ଗେଟ୍ ବନ୍ଦ ରହିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ ଚେତାବନୀ ଦେଇଛି। ଅନ୍ୟପଟେ କେଉଁଭଳି ଭାବରେ ବିଧାନସଭାର ସବୁ ଗେଟ୍କୁ ବନ୍ଦ କରିଦିଆଯାଇଛି ଏବଂ ପୁରାପୁରି ପୋଲିସର ଛାଉଣି ଦେଖିବାକୁ ମିଳୁଛି ବିଧାନସଭା ଚାରିପାଖରେ।
ଦେଖନ୍ତୁ, ନିଶ୍ଚିତ ରୂପରେ ଯେତେବେଳେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ପାଇଁ କୁହାଯାଇଥିଲା ଏବଂ ଚେତାବନୀ ମଧ୍ୟ ଦିଆଯାଇଥିଲା, ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛି କମିଶନରେଟ୍ ପୋଲିସ। ଏବଂ କିଭଳି ଭାବରେ ବିଧାନସଭା ଭିତରେ ଗତକାଲିଠାରୁ କୌଣସି କର୍ମୀ ବା କୌଣସି ରାଜନୈତିକ କର୍ମୀ ନ ରୁହନ୍ତି, ସେଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଗତକାଲି ରାତିରୁ। ଏବଂ ଦେଖିବାକୁ ଗଲେ ବ୍ୟାରିକେଡ୍ ଦ୍ୱାରା ଚାରି ଚାରି ସ୍ତରୀୟ ବ୍ୟାରିକେଡ୍ କରାଯାଇଛି ଏବଂ କୌଣସି କର୍ମୀ ବା ଅନ୍ୟ କେହି ଲୋକ କିଭଳି ଭାବରେ ବିଧାନସଭା ପରିସର ଭିତରକୁ ନ ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମୁଁ ଏ ଯେଉଁ ଚିତ୍ର ଦେଖାଉଛି, ଏ ହେଉଛି ବିଧାନସଭା ସମ୍ମୁଖ ଗେଟ୍ ବା ଫ୍ରଣ୍ଟ ଗେଟ୍ର ଚିତ୍ର। ଏବଂ ଏଠାରେ ମଧ୍ୟ ଦେଖନ୍ତୁ ଯେଉଁଭଳି ଭାବରେ ରସି ଲାଗିଛି, ଯେଉଁଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚାରୋଟି ପର୍ଯ୍ୟାୟ କରାଯାଇଛି। ଏବଂ ଚାରୋଟି ପର୍ଯ୍ୟାୟ ଦେଇ ଯଦି କୌଣସି କଂଗ୍ରେସ କର୍ମୀ ଆସନ୍ତି, ତେଣୁ ସେମାନଙ୍କୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଥିଲା, ସୁରକ୍ଷା ବ୍ୟବସ୍ଥା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହାକି ପୋଲିସ କର୍ମୀମାନେ ରାସ୍ତାର ଅପର ପାର୍ଶ୍ୱରେ ରହିଛନ୍ତି। ଏବଂ ଆପଣ ଦେଖନ୍ତୁ, ବିଧାନସଭା ଫ୍ରଣ୍ଟ ଗେଟ୍ରେ ମଧ୍ୟ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି, 80 ପ୍ଲାଟୁନ୍ ପୋଲିସ ଫୋର୍ସ ବିଧାନସଭା ପରିସରରେ ଅଛନ୍ତି। ଏବଂ ଦେଖୁଥିବେ ଯେଉଁଭଳି ଭାବରେ ବିଧାୟକମାନେ ବର୍ତ୍ତମାନ ବିଧାନସଭା ଭିତରକୁ ଯାଉଛନ୍ତି, ଯାହାକି 10ଟା 30 ମିନିଟ୍ରେ ଯେତେବେଳେ ଗୃହ ଆରମ୍ଭ ହେବ ତାର ଯଥେଷ୍ଟ ପୂର୍ବରୁ ବିଧାନସଭାର ଅଧିକାରୀମାନଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ମଧ୍ୟ ସମୟ ପୂର୍ବରୁ, ଯାହାକି ତାଙ୍କର 9ଟା ସମୟ ରହିଥିଲା, ତାର ଯଥେଷ୍ଟ ସମୟ ପୂର୍ବରୁ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଆଗରୁ ଗତକାଲିଠାରୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ଅନ୍ୟପଟେ ବାଚସ୍ପତି ମଧ୍ୟ 9ଟା 30 ମିନିଟ୍ ସମୟରୁ ବିଧାନସଭାରେ ପଶି ଆସି ସାରିଛନ୍ତି ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ପଶୁଛନ୍ତି। ତେବେ ଦେଖିବାକୁ ଗଲେ ବିଧାୟକମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି ବା ସାମ୍ବାଦିକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ନିହାତି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ବିଧାନସଭା ଘେରିବ କଂଗ୍ରେସ, ଏଥିପାଇଁ କଂଗ୍ରେସ ପୁରା ପ୍ରସ୍ତୁତ ଥିବା ବେଳେ ଅନ୍ୟପଟେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଥିବା ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହୋଇଥାନ୍ତୁ ଦେବାଶିଷ। ଆମ ସହିତ ମୌସୁମୀ ମହାନ୍ତି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସବୁଠି ବ୍ୟାପକ ପୋଲିସର ଛାଉଣି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆପଣ ଭକ୍ତ ଦାସଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, କଣ ଷ୍ଟ୍ରାଟେଜି ରହିଛି ଆଜି କଂଗ୍ରେସର?
ଆଜି କଂଗ୍ରେସର ବିଧାନସଭା ଘେରାଉ, ପୁରା ରାଜଧାନୀରେ କମ୍ପନ କରିବ, ଗର୍ଜନ କରିବ କଂଗ୍ରେସ। ଏନେଇ ପ୍ରତି ଜିଲ୍ଲାରୁ କର୍ମୀମାନେ ଛୁଟି ଆସୁଛନ୍ତି ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବଳୟ, 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ, ଆଉ ସବୁଠି ଯୁଆଡେ ଦେଖିବେ ସେଠି ବ୍ୟାରିକେଡ। କଂଗ୍ରେସ ଭବନରେ ଆମେ ଅଛୁ, ପିସି ସଭାପତି ଭକ୍ତ ଦାସ ଆମ ସହ ଅଛନ୍ତି। ଆଉ କିଛି ସମୟ ପରେ ସେ ରାମ ମନ୍ଦିର ପାଖକୁ ଯିବେ ଆଉ ସେଇଠୁ ହିଁ କଂଗ୍ରେସର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହେବ। ସାର୍, ଆମେ ଦେଖୁଥିଲୁ ଆପଣ ଅନୁରୋଧ କରୁଥିଲେ କି ଆପଣଙ୍କ କର୍ମୀମାନଙ୍କୁ ସବୁ ଜିଲ୍ଲାରେ ଅଟକା ଯାଉଛି, ଚାରିଆଡେ ବ୍ୟାରିକେଡ ହେଇଯାଇଛି। କେମିତି ଆଜି କର୍ମୀ ଜିଲ୍ଲାରୁ ଆସିବେ, ଏଠି ଘେରାଉ ସଫଳ ହେବ?
ମୁଁ ମୌସୁମୀ, ବଡ଼ ଦୁଃଖ ଲାଗୁଛି ଯେ ଆମ ରାଜ୍ୟର ପୋଲିସ, ଯାହାକୁ ଆମେ ଅନ୍ୟାୟ, ଅନୀତି, ନାରୀ ପ୍ରତି ହେଉଥିବା ଅତ୍ୟାଚାରକୁ ବିନିଯୋଗ କରିବାରେ, ଅତ୍ୟାଚାରରେ ବିନିଯୋଗ କରିବାରେ, କ୍ରାଇମକୁ ରୋକିବାରେ ଯେଉଁମାନଙ୍କୁ ୟୁଜ୍ କରିବା କଥା, ଆମେ ତାଙ୍କୁ ସେଇଠି ୟୁଜ୍ ନ କରିକି ଆମେ ୟୁଜ୍ କରୁଛୁ, ଆମର ସରକାର, ବିଜେପି ସରକାର ୟୁଜ୍ କରୁଛନ୍ତି ଏ ରେଲି କେମିତି ବିଫଳ ହେବ, ଲୋକ କାହିଁକି ଆସିବେନି, ବାଟରେ କେମିତି ଲୋକଙ୍କୁ ଅଟକାଯିବ। ସେଥିପାଇଁ ରାଜ୍ୟ ଯାକର ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ ଦିଆହେଇଛି। ଭୁବନେଶ୍ୱର ଚାରିପଟେ ପୋଲିସ ରହିକିରି ଆମ ଗାଡ଼ି ବସ୍ ଫସ୍ ମାନଙ୍କୁ ରୋକିଛନ୍ତି। ଏବେ ମୁଁ ଖବର ପାଇଲି ନୂଆପଡ଼ାରେ ଚାରିଟା ବସ୍କୁ ଅଟକାଇଛନ୍ତି, ବିଭିନ୍ନ ଜାଗାରେ ଅଟକାଇଛନ୍ତି ଭୁବନେଶ୍ୱର ଚାରିଆଡ଼େ। ଏଭଳିଆ ହେଲେ ଆମ ଲୋକ ଆସିଛନ୍ତି ଗୋଟେ ଲକ୍ଷ୍ୟ ନେଇକି, ଲକ୍ଷ୍ୟସ୍ଥଳକୁ ଆସିବା ପାଇଁ ଓହ୍ଲେଇ କରି ସେଠୁ ଚାଲିକି ବି ଆସିପାରନ୍ତି, କିମ୍ବା ସେଇଠି ବି ଧାରଣାରେ ବସିପାରନ୍ତି, କିମ୍ବା କିଛି ନା କିଛି ସେଇଠି ସେମାନେ କ'ଣ ଯଦି କରିବେ, କୌଣସି ଗୋଟେ ଘଟଣା ଘଟିଯିବ।
ତାହେଲେ ଆମେ ତ ଦାୟୀ ହେଇପାରିବୁନି। ଏଠୁ ଆସିଲେ ଆମ ନିୟନ୍ତ୍ରଣ ରହିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଘେରାଉ କାର୍ଯ୍ୟକ୍ରମ ହେବ। ଘେରାଉ ମାନେ କ'ଣ? ଆମେ ବିଧାନସଭା ଭିତରକୁ ପଶି ଯାଉଛୁ। ବିଧାନସଭାକୁ ଏମିତି ଘେରାଉ କରିଛନ୍ତି, ତାଙ୍କର ଜୀବନକୁ ଏତେ ଡର, ନାରୀର ଇଜ୍ଜତ ପାଇଁ ଏତେ ଡରୁନାହାନ୍ତି କାହିଁକି? ଛୋଟ ଝିଅମାନଙ୍କର ଇଜ୍ଜତ ପ୍ରତି ଡରୁନାହାନ୍ତି କାହିଁକି? ଇଏ କମଜୋର ଲୋକମାନେ, ଦୁର୍ବଳ ଲୋକମାନେ, ପୁରୁଷ ପଣିଆ ଦେଖାଇବା ଲୋକମାନେ, ଏମାନଙ୍କର ପୌରୁଷତ୍ୱ ନାହିଁ। ପୌରୁଷତ୍ୱ ଥିଲେ ଏମାନେ ସମ୍ମାନ କରନ୍ତେ। ଏମାନେ ପୁରୁଷମାନେ ଭାବୁଛନ୍ତି ଯେ ନାରୀକୁ ୟୁଜ୍ କର, ଥ୍ରୋ କର, ମେଟେରିଆଲ ବୋଲି ଭାବିଛନ୍ତି, ଉପଭୋଗର ବସ୍ତୁ ବୋଲି ଭାବିଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କହିଲେ ଯେ ନାରୀ ଗୋଟେ ଏଜେଣ୍ଡା ନୁହଁ। ଏଇଟା କ'ଣ ଗୋଟେ ଏଜେଣ୍ଡା ଯେ ହାଉସ କମିଟି ହେବ? ଏଇଟା କ'ଣ ବଡ଼ ଘଟଣା? ଯଦି ଗୋଟି ଗୋଟି କରି ଝିଅ ଉପରେ ଝିଅ ଯାଉଛି, କାହାର ଝିଅ, କାହାର ବୋହୂ, କାହାର ମା, କେତେ କ'ଣ ହେଇସାରିଲାଣି ଓଡ଼ିଶା ରାଜ୍ୟରେ ସଂଖ୍ୟା ନିଜେ ଚିଫ ମିନିଷ୍ଟର କହିଛନ୍ତି। ତାପରେ ତ ଏ ରିଏକ୍ସନ ଆମେ କରୁଛୁ।
ସାର୍, ଆଜି ସାରା ଓଡ଼ିଶାର ନଜର କଂଗ୍ରେସ କଣ କରିବ, କେତେ ସଫଳ ହବ ଆଜି ଆପଣଙ୍କର ବିଧାନସଭା ଘେରାଉ?
ସମ୍ପୂର୍ଣ୍ଣ ସଫଳ ହେବ।
କର୍ମୀ ତ ଅଟକିକି ଅଛନ୍ତି, ସଫଳ କେମିତି ହବ?
ସଫଳ ହେବ, କର୍ମୀ ଆସିବେ। ଯେତେ ରୋକିଲେ ବି ସମସ୍ତଙ୍କୁ ରୋକିପାରିବେ ନାହିଁ, ସମସ୍ତଙ୍କୁ ରୋକିପାରିବେ ନାହିଁ।
ଖଲିକୋଟ, ଜଗତସିଂହପୁର, ନୂଆପଡା ସବୁ ଜିଲ୍ଲାରେ ଆମେ ଦେଖୁଛୁ ଆପଣଙ୍କର ଗାଡି ଅଟକିକି ଅଛି, କର୍ମୀ ସେଠି ରାସ୍ତାରେ ଧାରଣାରେ।
ଧାରଣାରେ ଚାଲିବ ସେଇଠି, ଆହୁରି ବେଶୀ ସଫଳ ହେବ। ଚାରିଆଡ଼େ ଲୋକ ଜାଣିବେ, ଲୋକ ଜାଣିବେ ଏମାନଙ୍କର ବସ୍କୁ ଅଟକେଇଛନ୍ତି। ଆସନ୍ତା ଥର ଆମେ ଆଉ ଘୋଷଣା କରିବୁ ନାହିଁ। ଲୋକମାନେ ତୀର୍ଥ ଯାଉଛୁ ବୋଲିକି ଆସିବେ ଆଉ ବସିଯିବେ ସବୁ ଭୁବନେଶ୍ୱର ଚାରିଆଡ଼େ ଆସେମ୍ବଲି।
କଂଗ୍ରେସ ତାର ଆଜି ସୁପର ପାୱାର ଶୋ ଦେଖେଇବ।
ଆଜି ଯଦି ବସ୍ ଛାଡ଼ିବେ ନାହିଁ, ଆସନ୍ତା ଦିନରେ ଯୋଉ ଆନ୍ଦୋଳନ ହେବ, ଆମ ପାରମିଶନ ମାଗିବୁ ନାହିଁ, ଆମେ ଲେଖିକି ଦେବୁ ନାହିଁ, କାର୍ଯ୍ୟକ୍ରମ ଘୋଷଣା ବି ହେବ ନାହିଁ। ସାରା ରାଜ୍ୟରୁ ଲୋକ ଆସିବେ, ପଙ୍ଗପାଳ ଭଳିଆ ଭୁବନେଶ୍ୱର ଟାଉନକୁ ଘେରିବେ।
ଆଜି ପୁରା ପଙ୍ଗପାଳ ଭଳିଆ ପୋଲିସ ଛାଉଣି ହେଇଯାଇଛନ୍ତି ଭୁବନେଶ୍ୱରରେ, ଚାରିଆଡେ ବ୍ୟାରିକେଡ।
ପୋଲିସ କେବେ ପଙ୍ଗପାଳ ହେଇପାରିବ? ପବ୍ଲିକ ହେଇପାରିବ। ଲୋକ କେତେ ପୋଲିସ ଆସିବେ? 90 ପ୍ଲାଟୁନ ହେଲେ କେତେ ପୋଲିସ ହେଲା? 2000, 3000, 4000 ପୋଲିସ।
ଆପଣଙ୍କର କେତେ ଲୋକ ଆସିବେ?
ଲୋକ ଆସିବେ ତ ଦେଖିବେ, କଣ ଗଣିକି ଆପଣ ମତେ କହିବେ।
ଶାସକ ଦଳର ମନ୍ତ୍ରୀମାନେ କହୁଛନ୍ତି କି ଭକ୍ତ ଦାସ ନିଜର ପାରିଆ ପଣିଆ ଦେଖାଇବା ପାଇଁ ନୂଆ ସଭାପତି ହେଇକି ଆସୁଛନ୍ତି, ସେଥିପାଇଁ ଏଭଳି ଆୟୋଜନ କରିଛନ୍ତି, ନାରୀ ସୁରକ୍ଷା ଏଜେଣ୍ଡା ନେଇ ବିଧାନସଭା ଘେରାଉ କରୁଛନ୍ତି।
ଭକ୍ତ ଦାସ ଜଣେ ପୁରୁଷ, ଯିଏ ସଂଗ୍ରାମ କରି ଆସିଛି ଜୀବନ ଯାକ। ନାରୀକୁ ଭକ୍ତ ଦାସ ସମ୍ମାନ ସବୁବେଳେ କରି ଆସିଛି। ନାରୀ ମୋର ମା, ଭଉଣୀ, ଝିଅ, ତାକୁ ଯୋଉ ସମ୍ମାନ ଦେବା କଥା, ସେ ସମ୍ମାନ ଦେବା ପାଇଁ ଭକ୍ତ ଦାସ ଆଜି ରାସ୍ତାରେ ଅଛି।
ଆପଣଙ୍କ ଉପରେ ଗୋଟେ ପ୍ରେସର କି ଆଜି ସଫଳ କରିବା?
ରାସ୍ତାରେ ଅଛି ଭକ୍ତ ଦାସ। ଅନ୍ୟମାନଙ୍କର ଭଳିଆ ଶସ୍ତା ପପୁଲାରିଟି ରାଜନୀତି କରେ ନାହିଁ କେବେ। ବହୁତ ଇସ୍ୟୁ ଅଛି, ଶସ୍ତା ରାଜନୀତି କରିବାକୁ ହେଲେ ବହୁତ ଇସ୍ୟୁ ଅଛି, କିନ୍ତୁ ଆଜି ନାରୀ ସମ୍ମାନ ପାଇଁ ଭକ୍ତ ଦାସ ବାହାରିଛି। କେହି ରୋକିପାରିବେନି। ଏ ଦୁଇଟା ପାର୍ଟି ମିଶିଲେ ବି ରୋକିପାରିବେନି।
ଆଉ ଯୋଉ ବ୍ୟାରିକେଡ ସବୁ ହେଇଯାଏ, ତାକୁ ଡେଇଁ କେମିତି?
ବ୍ୟାରିକେଡ ବ୍ୟାରିକେଡ କଣ କାମ ଦେବ? ଆମେ ଯଦି ଭାଙ୍ଗିବା ପାଇଁ ଚାହିଁବୁ, କିଏ ରୋକିପାରିବେ ନାଇଁ।
ଭାଙ୍ଗିବେ ନା ନାଇଁ?
ଆମେ ନାଇଁ ଭାଙ୍ଗିବୁନି, ଆମେ ଭାଙ୍ଗିବୁନି। ମୁଁ ହିଂସାତ୍ମକ ଉପାୟରେ ହେବା କଥା ନୁହଁ, ସମ୍ପୂର୍ଣ୍ଣ ଭାବରେ ଅହିଂସାତ୍ମକ ଘେରାଉ ହେବ।
ବିଧାନସଭା ଭିତରକୁ ପଶିବେ?
ଆଜି ଗୋଟେ ଏ ତ ଆରମ୍ଭ ହେଇଛି, ଏ ତ ଆରମ୍ଭ ହେଇଛି। ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ଆସିବେ, ସେଦିନ ବି ଦୂର ନାହିଁ।
ଆଜି ବିଧାନସଭା ଭିତରେ ପଶିବେ କି ଆପଣଙ୍କର ନେତା ଆଉ?
କାହିଁକି ପଶିବେ? କାହିଁକି ପଶିବେ? ବିଧାନସଭା ଭିତରେ ପଶିଗଲେ କଣଟା ହେଇଯିବ? ଆମେ ସାମ୍ନାରେ ଅଛୁ, ସେମାନେ ଜାଣନ୍ତୁ ଯେ ଆମେ ଚାହିଁଲେ ପଶିପାରିବୁ। ବାହାଦୁର ମାରନ୍ତୁ ନାହିଁ, ପୋଲିସ ଫୋର୍ସର ଦୁର୍ବ୍ୟବହାର କରନ୍ତୁ ନାହିଁ। ଲୋକ ବିଦ୍ରୋହୀ ଅଭିମୁଖେ ଅଛନ୍ତି, ନାରୀ ପାଇଁ ନ୍ୟାୟ ମାଗିବାରେ ଲୋକ ଆସିଛନ୍ତି। ଲୋକେ ଯାହା ଚାହିଁଲେ କରିପାରିବେ। ଲୋକଶକ୍ତିକୁ ଡର। ଏଇ ଲୋକଶକ୍ତି ତମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଏଇ ଲୋକ ଶକ୍ତିକୁ ତମେ ପୋଲିସ ନେଇକି ଡରଉଛ, ପୋଲିସ ଦେଖେଇକି ଡରୁଛ, ଏଇଟା ଠିକ ନୁହଁ।
ସାର୍, କଣ ଆହ୍ୱାନ ଦେବାକୁ ଚାହିଁବେ ଆପଣଙ୍କର ଯୋଉ କର୍ମୀମାନେ ଚାରିଆଡେ ଅଟକିକି ଅଛନ୍ତି, ଆସିପାରୁନାହାନ୍ତି?
ଉଠ କଙ୍କାଳ ଛିଡୁ ଶଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ହୁତ ଗୌରବ ଧୃତ ଗୌରବ ମୃତ ଗୌରବ ରାଜି। ଉଠୋ, ଜାଗୋ और लड़ो, हक मांगो और नारी को न्याय दो।
ସମସ୍ତଙ୍କ ଭିତରେ ଚର୍ଚ୍ଚା, ଏତେ ଆଟାକିଂ ମୋଡରେ କଂଗ୍ରେସକୁ କିଛି ବର୍ଷ ହବ ଦେଖୁନଥିଲେ, ହଠାତ୍ ଭକ୍ତ ଦାସ ଆସିଲା ପରେ ଏମିତି କଣ ସଞ୍ଜୀବନୀ ଖେଳିଗଲା କର୍ମୀଙ୍କ ଭିତରେ, ସବୁ ଏକଜୁଟ ହେଇଗଲେ।
ଦ୍ରୌପଦୀର ବସ୍ତ୍ର ହରଣ ପରେ କେତେ ରାଗିଥିଲେ ଯେଉଁମାନେ ଧର୍ମପରାୟଣ ଲୋକମାନେ, ଭଲ ଲୋକମାନେ, ଭଗବାନ କେତେ ରାଗିଥିଲେ, ପାଣ୍ଡବମାନେ କେତେ ରାଗିଥିଲେ, ଦ୍ରୌପଦୀଙ୍କୁ ଯେଉଁମାନେ ସମ୍ମାନ କରୁଥିଲେ ସେମାନେ କେତେ ରାଗିଥିଲେ, ପାଣ୍ଡବ ପକ୍ଷରେ ଯେଉଁମାନେ ଯୁଦ୍ଧ କରିଥିଲେ ସେମାନେ କେତେ ରାଗିଥିଲେ।
କଂଗ୍ରେସ କଣ ଯୋଉ ପାଣ୍ଡବ ଭାବୁ?
ନାଇଁ, ଆମେ ପାଣ୍ଡବ ଭାବୁନାହୁଁ, ଆମେ ସେଇ ଭୂମିକା କରୁଛୁ। ଆମେ ସେଇ ଭୂମିକା କରୁଛୁ ଯେ ନାରୀ ପ୍ରତି ଅନ୍ୟାୟରେ ଯିଏ ବିଦ୍ରୋହ କରିବ ତାର ଅସୀମ ଶକ୍ତି ଥିବ। ଯିଏ ତାର ମାର ଇଜ୍ଜତ ରକ୍ଷା କରିବା ଲାଗି ଚାହୁଁଛି ସେ ଶତସିଂହର ପରାକ୍ରମୀ ହେବ।
ଶତସିଂହର ପରାକ୍ରମ ହେବ।
ଶେଷ ପ୍ରଶ୍ନ ରହିବ, କେତେ ସଫଳ ହେବ ଆଜିର ବିଧାନସଭା ଘେରାଉ?
ସମ୍ପୂର୍ଣ୍ଣ ସଫଳ ହେବ।
ପାୱାର ଶୋ ହବ, ଶକ୍ତି ଦେଖେଇବେ ଭକ୍ତ ଦାସ?
ମୁଁ ଭକ୍ତ ଦାସ ନୁହଁ, କଂଗ୍ରେସ ପାର୍ଟି ଦେଖାଇବ।
ଓକେ, ଆପଣ ଶୁଣୁଥିଲେ ପିସି ସଭାପତିଙ୍କ ଆହ୍ୱାନ, କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି, ଯିଏ ଯୋଉଠି ଅଟକିକି ଅଛନ୍ତି ସେଇଠି ଅଟକିକି ଧାରଣା ଦିଅନ୍ତୁ, ପ୍ରତିବାଦ କରନ୍ତୁ। ଯଦି ଭୁବନେଶ୍ୱର ଆସିପାରୁନାହାନ୍ତି, ଆଉ ଭୁବନେଶ୍ୱର ଆପଣ ଦେଖିବେ ଚାରିଆଡେ ବ୍ୟାରିକେଡ, ଚାରିଆଡେ ପୋଲିସ ଛାଉଣି, ଚାରିଆଡେ ଟିକନିକ କରି ତନ୍ନ ତନ୍ନ କରି ଚେକ୍ କରାଯାଉଛି ପ୍ରତିଟି ଗାଡିକୁ କି କଂଗ୍ରେସ କର୍ମୀ ଆସୁନାହାନ୍ତି ତ। ଏହାରି ଭିତରେ ପାୱାର ଶୋ ଦେଖେଇବା ଆଜି କଂଗ୍ରେସ, ବିଧାନସଭା ଘେରାଉ କରିବା, ସବୁ ବରିଷ୍ଠ କନିଷ୍ଠ ଯୁବ ଛାତ୍ର।
ନିହାତି ଭାବରେ ମୌସୁମୀ, ପାୱାର ଶୋ ଆଜି କଂଗ୍ରେସ ଦେଖାଇବ ଏବଂ ୟାର ଭିତରେ ବିଧାନସଭା ଘେରାଉ କରାଯିବ, ଏ ଚେତାବନୀ ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଅନ୍ୟପଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ମଧ୍ୟ ରାଜଧାନୀରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ମୌସୁମୀ।